ମଙ୍ଗଳବାର ଅପରାହ୍ନରୁ ଆରମ୍ଭ ହୋଇଥିବା ବର୍ଷା ପରିମାଣ ବଢ଼ିବା ପରେ ଜିଲ୍ଲାର ବିଭିନ୍ନ ନଦୀ ଓ ନାଳରେ ଜଳସ୍ତର ବୃଦ୍ଧି ପାଇଥିଲା। ଗାଁକୁ ସଂଯୋଗ ହୋଇଥିବା ବହୁ ପୋଲ ଉପରୁ ପାଣି ପ୍ରବାହିତ ହେବା ପରେ ଯାତାୟାତ ଠପ୍ ହୋଇଯାଇଥିଲା। ସେହିପରି କୋରାପୁଟ ଜୟପୁର ଘାଟି ରାସ୍ତା ଉପରେ ବଡ଼ ବଡ଼ ପଥର ଖସିବା ସହ ଗଛ ପଡ଼ିବା କାରଣରୁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 807.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ପ୍ରଭାବରେ 326 ନମ୍ବର ଜାତୀୟ ରାଜପଥର କୋରାପୁଟ ଘାଟିରେ ଭୂସ୍ଖଳନ ଘଟିବା ସହ କୋରାପୁଟ ରେଳ ଷ୍ଟେସନରେ ପଶିଛି ପାଣି। ସେହିପରି ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷା ଜଳ ଲହଡ଼ି ଭାଙ୍ଗିଥିବା ବେଳେ ନନ୍ଦପୁର ବ୍ଲକ କୁମାର ବେଲଗାଁ ପୋଲରେ 4 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ମାଲିଗା ବେଲଗାଁ ପଞ୍ଚାୟତର 6 ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ମଙ୍ଗଳବାର ଅପରାହ୍ନରୁ ଆରମ୍ଭ ହୋଇଥିବା ବର୍ଷା ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା, ଯାହାଫଳରେ ଜିଲ୍ଲାର ବିଭିନ୍ନ ନଦୀ ଓ ନାଳରେ ଜଳସ୍ତର ବଢ଼ିବାରେ ଲାଗିଥିଲା। ଗାଁକୁ ସଂଯୋଗ ହୋଇଥିବା ବହୁ ପୋଲ ଉପରେ ପାଣି ପ୍ରବାହିତ ହେବା କାରଣରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିପରି କୋରାପୁଟ ଜୟପୁର ଘାଟି ରାସ୍ତା ଉପରେ ବଡ଼ ବଡ଼ ପଥର ଖସିବା ସହ ଗଛ ପଡ଼ିବା କାରଣରୁ ରାତିରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଘାଟିର ଏକାଧିକ ସ୍ଥାନରେ ମାଟି ଅତଡ଼ା ଖସିଥିବା ବେଳେ ଆଜି ମଧ୍ୟାହ୍ନରେ ପ୍ରଶାସନ ପକ୍ଷରୁ ମାଟି ଅତଡ଼ା ଓ ଗଛକୁ ହଟାଯାଇଛି। ଫଳରେ ଘାଟି ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇପାରିଛି। ପୁଣି ବୁଧବାର ସକାଳୁ ବର୍ଷା ପରିମାଣ ବଢ଼ିବାରୁ କୋରାପୁଟ ସହର ସ୍ଥିତି ଅଧିକ ସାଂଘାତିକ ହୋଇଗଲାଣି। କୋରାପୁଟ ଷ୍ଟେସନରେ ପାଣି ପଶିବା ସହ 4 ଓ 5 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଉଛି। ଏହି ଦୁଇ ପ୍ଲାଟଫର୍ମ କିରୁଣ୍ଡଲ କୋରାପୁଟ ବିଶାଖାପାଟଣାମ ଏବଂ କୋରାପୁଟ ଭୁବନେଶ୍ୱରକୁ ଟ୍ରେନ୍ ଚଳାଚଳ ପାଇଁ ବ୍ୟବହାର କରାଯାଇଥାଏ। 2-3 ଘଣ୍ଟା ଧରି ପ୍ଲାଟଫର୍ମର ରେଳ ଧାରଣା ଉପରେ ପାଣି ଚାଲିଥିଲେ ମଧ୍ୟ ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି। ଅନ୍ୟପକ୍ଷରେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଠୁଏ ଉଚ୍ଚରେ ବର୍ଷା ପାଣି ଜମା ରହିବା କାରଣରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ସବୁଠୁ ବଡ଼ କଥା ହେଲା, 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 807.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାର ପ୍ରଭାବରେ 336 ନମ୍ବର ଜାତୀୟ ରାଜପଥର କୋରାପୁଟ ଘାଟିରେ ଭୂସ୍ଖଳନ ଦେଖିବାକୁ ମିଳିଥିଲା। ରେଳ ଷ୍ଟେସନରେ ମଧ୍ୟ ପାଣି ପଶିଯାଇଛି, ଯାହାର ପ୍ରଭାବରେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି। କୋରାପୁଟ ଜୟପୁର ଘାଟି ରାସ୍ତା ଉପରେ ବଡ଼ ବଡ଼ ପଥର ଖସିବା ସହିତ ଗଛ ମଧ୍ୟ ଖସି ପଡୁଛି, ଯାହାର ପ୍ରଭାବରେ ଯାତାୟାତ ବାଧାପ୍ରାପ୍ତ ହେଉଛି ଏବଂ ରାତିରେ ଯାତ୍ରା କରୁଥିବା ଗାଡ଼ିମାନେ ମଧ୍ୟ ଏନେଇ ହଇରାଣ ହରକତ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଘାଟି ରାସ୍ତାରେ ପଡ଼ିଥିବା ପଥର ଓ ମାଟି ଅତଡ଼ା ସଫା କରାଗଲେ ମଧ୍ୟ ବର୍ଷାର ପରିମାଣ ଅଧିକ ଥିବାରୁ ପୁନର୍ବାର ମାଟି ଅତଡ଼ା ଖସିବାରେ ଲାଗୁଛି, ଯାହାକୁ ନେଇ ଚିନ୍ତାରେ କୋରାପୁଟ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।